ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଗୋଟେ ଶାଗ, ନୂଆ ଶାଗ ଭାଜିବି। ଇଏ ହେଉଛି ପୁରୁଣି ଶାଗ। ପୁରୁଣି ଶାଗ ଆକୁ କହନ୍ତି। ଏ ଶାଗ ହେଉଛି ଦେହ ପକ୍ଷେ ବହୁତ ଭଲ। ଆଉ ଇଏ ଶାଗରେ ହେଉଛି ବ୍ଲଡ଼ ତିଆରି ହୁଏ ଆଉ ଆଖି ପାଇଁ ଇଏ ବହୁତ ଭଲ। ଦର୍ଶକ ବନ୍ଧୁ, ଇଏ ଶାଗଟି ହେଉଛି ଦେହ ପକ୍ଷେ ବହୁତ ଭଲ। ଇଏ ହେଉଛି ଶରୀର ପାଇଁ ବହୁତ ଉପକାରୀ ଆଉ ଇଏ ବ୍ଲଡ଼ ତିଆରି କରିବାରେ ସାହାଯ୍ୟ କରେ। ଆଖିକୁ ବହୁତ ଭଲ ଦେଖାଯିବ ଏ ଶାଗ ଖାଇଲେ। ଆଉ ଏ ଶାଗରେ ମୁଁ ବଡ଼ି ପକାଇବି, 2ଟା ବାଇଗଣ ପକାଇବି ଆଉ ରସୁଣ ପଡ଼ିବ, ପଞ୍ଚ ଫୁଟଣ ପଡ଼ିବ। ବାଇଗଣ କାଟୁଛି। ଏ ଶାଗରେ ବାଇଗଣ ଆଉ ବଡ଼ି ପଡ଼ିବ। ଦର୍ଶକ, ତେଲ ପକାଉଛି ବଡ଼ି ଭାଜିବା ପାଇଁ। ସୋରିଷ ତେଲ ପକାଇଲି। ବଡ଼ିକି ଗୁଣ୍ଡ କରିଦେଇଛି, ଶୀଘ୍ର ଭାଜି ହେଇଯିବ। ବଡ଼ି ଭଜା ହେଇଗଲା, ବାହାର କରିଦେଉଛି। ତେଲ ପକାଉଛି, ଲଙ୍କା ପଞ୍ଚ ଫୁଟଣ ପକେଇଲି, ରସୁଣ ଛେଚା ପକେଇଲି। ରସୁଣ ହେଇଗଲେ ବାଇଗଣ ପକାଉଛି। ଟିକେ ଲୁଣ ପକାଉଛି। ବାଇଗଣ ସିଝିବା ପାଇଁ ଘୋଡ଼ଣୀ ଘୋଡ଼େଇ ଦେଉଛି। ବାଇଗଣ ସିଝିଗଲେ ଶାଗ ପକେଇବି। ଶାଗଟାକୁ କାଟୁଛି ଚୁନି ଚୁନିକିରି। ଏ ଶାଗ ଆମ ବାରିରେ ହେଇଥିଲା। ମୁଁ ଆକୁ ତୋଳିକିରି ଆଣିକିରି, ଭଲ ନୂଆ ଶାଗଟାଇ, ମୁଁ କହିଲି ଭାଜିକିରି ଆଜି ଦେଖେଇବି ଦର୍ଶକ ବନ୍ଧୁ। ଶାଗ କଟା ସରିଲା, ବାଇଗଣ ସିଝିଗଲା, ଶାଗ ପକାଉଛି। ଶାଗ ପକାଇ ଦେଉଛି। ଆଉ ଟିକେ ଘୋଡ଼େଇ ଦେଉଛି, ଶାଗ ଟିକେ ସିଝି।
ବାଇଗଣରେ ଲୁଣ ପକାଇ ଦେଇଛି ଏକାଥରକରେ, ଆଉ ସ୍ୱାଦ ଅନୁସାରେ। ଦର୍ଶକ ବନ୍ଧୁ, ବଡ଼ି ପକାଇ ଦେଉଛି, ଭଜା ବଡ଼ି। ଶାଗ ଟିକେ ପଖାଳରେ ଖାଇବାକୁ ଲଗେଇକିରି ଭଲ ଲାଗିବ, ଗରମ ଭାତରେ ବି ଖାଇବାକୁ, ଗରମ ଗରମ ଶାଗ ଖାଇବାକୁ ବଢ଼ିଆ ଲାଗେ। ଶାଗ ଭଜା ସରିଗଲା। ଦର୍ଶକ ବନ୍ଧୁ, ମୋ ଭିଡ଼ିଓକୁ ଅଧାରୁ ନ ଛାଡ଼ି ମୂଳଠାରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ସିନା ମୂଳଠାରୁ ଶେଷ ପର୍ଯ୍ୟନ୍ତ ବୁଝିପାରିବେ, ଅଧାରୁ ଛାଡ଼ିଦେଲେ କ'ଣ ବୁଝିପାରିବେ? ଭିଡ଼ିଓ ଗୁଡ଼ିକୁ ମୂଳଠାରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ଆଧ୍ୟାତ୍ମିକ ଭିଡ଼ିଓ ସବୁ ପଡ଼ିଛି, ତାକୁ ଦେଖନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋତେ ସପୋର୍ଟ କରନ୍ତୁ। ରହିଲି, ନମସ୍କାର।